ନାଁ ନେଲେନି, କିନ୍ତୁ ବରିଷ୍ଠ ବିଜେଡ଼ି ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତେରେଛା ବାଣ ମାରିଛନ୍ତି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ନାଟିଦେଉଳ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଗଣମାଧ୍ୟମରେ ମନ୍ତବ୍ୟ ରଖି ରୋହିତ କହିଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟ ମୋ ବାପାଙ୍କର ଘନିଷ୍ଠ ବନ୍ଧୁ।
ହେଇଛି। ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରାହଉଛି ଏବଂ ଏଇଟା ମୋର କାହାର ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଟା ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏ କାର୍ଯ୍ୟକ୍ରମ କରୁଛନ୍ତି।
ମୋ ବାପା ଗତ 2014 ଏବଂ 2019 ନିର୍ବାଚନରେ ମୋ ପାଇଁ ବୁଲାବୁଲି କରୁଥିଲେ। ଏବେ ମୋ ବାପାଙ୍କର ବୟସ ଆହୁରି ବଢ଼ିଯାଇଛି।
ସେମାନେ ସମସ୍ତଙ୍କୁ ମୋ ଜାଣିବା ହିସାବରେ ସମସ୍ତଙ୍କୁ ଡକା ହେଇଛି।
ଏବେ ପ୍ରସନ୍ନ ବାବୁ ମୋ ପାଇଁ ପିତୃତୁଲ୍ୟ।
କିଏ କାହାର କିଏ ଦେହ ଖରାପ ହେଇଥିବ, କାହାର ଅସୁବିଧା ହେଇଥିବ, କିଏ କ'ଣ କାଁ ଭାଁ ବିଭିନ୍ନ
ସେ ରେଢ଼ାଖୋଲରେ ବୁଲାବୁଲି କରି ସେ ଗୋଟିଏ ପୁଅକୁ ଗୋଟିଏ ପ୍ରକାର ସାହାଯ୍ୟ କରୁଛନ୍ତି ବୋଲି କହିଛନ୍ତି ରୋହିତ। ସାମ୍ବାଦିକଙ୍କ ପ୍ରଶ୍ନରେ ରୋହିତ ଆହୁରି କହିଛନ୍ତି ଯେ ସମ୍ବଲପୁର ସାଂସଦଙ୍କୁ ଲୋକେ ଭୋଟ ଦେଇ ଏବେ ଖୋଜୁଛନ୍ତି।
କାରଣରୁ ଆସିପାରିନଥିବ, ସେଥିରେ ଏତେ ଆମେ ଚିନ୍ତା କରିବାର କିଛି ନାହିଁ।
ଏଭଳି ସ୍ଥିତିରେ ବିଜେପି ପୁଣି ଜଣେ ଆମଦାନୀ ନେତାଙ୍କୁ ଆଣିବାକୁ ଚିନ୍ତା କରୁଛି ବୋଲି କହିବା ସହିତ ପରୋକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶାନା କରିଛନ୍ତି।
ନା, ସବୁଆଡ଼େ ସମସ୍ତଙ୍କୁ ଡକା ହେଇଛି,
ତେବେ ରୋହିତଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରସନ୍ନ ଆଚାର୍ଯ୍ୟ, ଧର୍ମେନ୍ଦ୍ର ପ୍ରଧାନ କିମ୍ବା ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରାହଉଛି ଏବଂ ଏଇଟା ମୋର କାହାର ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଟା ମୋର ପାଇଁ ସେ ହେଉଛନ୍ତି ପିତୃତୁଲ୍ୟ ପ୍ରସନ୍ନ ବାବୁ, ଆମ ବାପା ଭଳିଆ। ତ ସେ ନିଜ ପୁଅକୁ ଗୋଟେ ପ୍ରକାର ସାହାଯ୍ୟ କରୁଛନ୍ତି, କାରଣ ଆପଣ ଜାଣିଛନ୍ତି ମୁଁ ଏଇନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ତ ମୋତେ ଆସିକି ସାହାଯ୍ୟ କରୁଛନ୍ତି। ବିଜେପି ଦଳର ସାଂସଦକୁ ଲୋକ ଯେବେଠୁ ଭୋଟ ଦେଲେଣି ଜମା ପାଉନାହାନ୍ତି, ଏବଂ କିଏ କେତେବେଳେ ପାଉଛ କି, କିଏ କେତେବେଳେ ଦିଲ୍ଲୀ ଯିବାକୁ ପଡୁଛି ତ କିଏ କୁଆଡ଼େ ଯିବାକୁ ପଡୁଛି। ତ ଏଇନା ଆମେ ଶୁଣୁଛୁ ଫେର ବିଜେପି ଦଳ ଫେର ଗୋଟେ ଆମଦାନୀ ନେତା ଆଣିକି ଏଇଠି ଦେବା ପାଇଁ ଚିନ୍ତା କରୁଛନ୍ତି। ତାଙ୍କୁ ଫେର ଲୋକ ପାଇବେ ନାହିଁ, ଫେର ଦିଲ୍ଲୀ ଯିବାକୁ ପଡ଼ିବ, ନହେଲେ ବମ୍ବେ ଯିବାକୁ ପଡ଼ିବ, ନହେଲେ ଭୁବନେଶ୍ୱର ଯିବାକୁ ପଡ଼ିବ। ଲେକିନ ସେଟା ଆପଣ ବିଜେପି ଦଳ ନେତାମାନଙ୍କୁ ପଚାରନ୍ତୁ।